ସମ୍ଭଲ ଯାଇପାରିଲେନି ରାହୁଲ ଗାନ୍ଧୀ। ରାଜପଥକୁ ସମ୍ପୂର୍ଣ୍ଣ ବ୍ଲକ କରିବା ସହ ବିରୋଧୀ ଦଳ ନେତାଙ୍କ କାରକେଡକୁ ଗାଜିପୁର ସୀମାରେ ଅଟକାଇଲା ପୋଲିସ। ସମ୍ବଲରେ ବିଏନଏସର ଧାରା 163 ଲାଗୁ ହୋଇଥିବାରୁ ବାହାର ଲୋକଙ୍କୁ ପ୍ରବେଶ ନିଷେଧ ବୋଲି କହିବା ସହ ରାହୁଲ ଓ ସାଙ୍ଗରେ ଥିବା ଭଉଣୀ ତଥା ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଫେରିଯିବାକୁ କହିଥିଲା ପୋଲିସ। ଏହାସହ ୟୁପି ପୋଲିସ ପକ୍ଷରୁ ଉଭୟଙ୍କୁ ଏକ ନୋଟିସ ଜାରି କରାଯାଇଥିବା ମଧ୍ୟ ଜଣାପଡ଼ିଛି। ଉତ୍ତରପ୍ରଦେଶର ସମ୍ବଲରେ ଲାଗି ରହିଥିବା ହିଂସାକୁ ନେଇ ପୀଡ଼ିତଙ୍କ ପରିବାରକୁ ଭେଟିବାକୁ ଯୋଜନା କରିଥିଲେ ରାହୁଲ। ବୁଧବାର ଏନେଇ ସମ୍ଭଲ ଯାତ୍ରାରେ ବାହାରିଥିଲେ ରାହୁଲ, ପ୍ରିୟଙ୍କାଙ୍କ ସହ ଦଳର ଅନ୍ୟାନ୍ୟ ନେତାମାନେ। ତେବେ ଆସନ୍ତା ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ସମ୍ବଲକୁ କୌଣସି ବାହାର ଲୋକ ପ୍ରବେଶ କରିପାରିବେନି ବୋଲି ଉତ୍ତରପ୍ରଦେଶ ପ୍ରଶାସନ କହିବା ପରେ ଉଭୟଙ୍କୁ ଫେରିବାକୁ ପଡ଼ିଛି। ପୋଲିସ ଅଟକାଇବା ପରେ ଗାଜିପୁର ସୀମାରେ ନିଜ ଗାଡ଼ି ଉପରେ ଛିଡ଼ା ହୋଇ ସମ୍ବିଧାନର କପି ଧରି ବିଜେପି ଉପରେ ବର୍ଷିଥିଲେ ରାହୁଲ। ସତ ଲୁଚାଇବା ପାଇଁ ବିଜେପି ପୋଲିସ ପ୍ରଶାସନକୁ ବ୍ୟବହାର କରୁଥିବା ବେଳେ ତାଙ୍କ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି। ବିରୋଧୀ ଦଳର ନେତା ହୋଇଥିବାରୁ ସମ୍ଭଲ ଯାଇ ପୀଡ଼ିତଙ୍କ ପରିବାରକୁ ଭେଟିବା ମୋର ଅଧିକାର ଏବଂ କର୍ତ୍ତବ୍ୟ। ହେଲେ ମୋତେ ଅଟକାଯାଇଛି। ମୁଁ ଏକୁଟିଆ ଯିବାକୁ ପ୍ରସ୍ତୁତ, କିନ୍ତୁ ପୋଲିସ ଏଥିରେ ସହମତି ନୁହନ୍ତି। ଏହା ହେଉଛି ସମ୍ବିଧାନ ବିରୋଧ। ବିଜେପି କାହିଁକି ଏତେ ଭୟଭୀତ ବୋଲି କହି ବର୍ଷିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।